ମନ ଯାହାର ନିଶ୍ଚିତ ଭାବରେ ରହିଥାଏ, ସେ ପ୍ରଭୁଙ୍କୁ ପାଇଥାଏ। ନିଶ୍ଚିତ ଭାବରେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ରମେଶ କୁମାର ପାତ୍ର।
ସେତିକି ନା ଆଉ ଅଛି?
ଆପଣ ଯାହା ପରମିସନ୍ ଦେବେ, ମୁଁ ସେଇଆ କହିବି। ମୋ ଘର କଳିଙ୍ଗନଗର, ଯଖପୁର 8 ପୋଷ୍ଟ। ମୁଁ ସେଣ୍ଟ୍ରାଲ କର୍ମଚାରୀ।
ସେଣ୍ଟ୍ରାଲ କର୍ମଚାରୀ।
ଆଜ୍ଞା, ମୁଁ ଚାକୁ ଘର ତେଜିଆ କରିକି ଭଗବାନଙ୍କ ପାଖରେ ଜୀବନ ସାରା କଟେଇବି ବୋଲି ମନସ୍ଥ କରି ଘରୁ ସଂସାର ତ୍ୟାଗ ହେଇକି 6 ମାସ ହେଲା ପୁରୁଷ ରହିଛି। ମୋତେ ଭଗବାନ ସବୁ ଡାକ ଶୁଣିଲେଣି। ମୁଁ ଭାଇ ଫାଇ ବ୍ୟକ୍ତିମାନେ, ମୁଁ ଚାରଣ ଗୋଷ୍ଠୀର ଲୋକ।
ହଉ, ସଂସାର ତ୍ୟାଗ କରିକି ଜଣେ ଆସିଛନ୍ତି ତ୍ୟାଗୀ। ଅନୁଭବ କହିଲେ ଟିକେ, କ'ଣ ଅନୁଭୂତି ଅଛି?
ଜଗନ୍ନାଥ ଏତେ ଶୀଘ୍ର ମୋ ଡାକ ଶୁଣିକି ମୋତେ ସବୁ ବନ୍ଦୋବସ୍ତ କରି ଉନ୍ନତମାନର ଭକ୍ତି ମାର୍ଗର ଲୋକଙ୍କ ପାଖରେ ମୋତେ ପହଞ୍ଚେଇଥିବାରୁ ଜଗନ୍ନାଥଙ୍କ ପାଖରେ ମୁଁ ଚିରକୃତଜ୍ଞ। ମୋ ଜୀବନ ତାଙ୍କ ଆତ୍ମା ଭିତରେ କିନା ଲୀନ ହେଇଯାଉ, ଏହି କାମନା କରିକି ମୁଁ ଏ ସ୍ୱର୍ଗଦ୍ୱାର ମାଟିରେ ମୁଠାଏ ମାତ୍ର ଭିକ୍ଷାର୍ଥୀ ହେଇଛି। ତବଡ଼ା ବନ୍ଧା ହେଇଛି ମୋ ସାଙ୍ଗରେ, ମୁଁ ଖାଇବି ମାହାଳିଆ। ଯଦି ଟିକେ ମୋତେ ଏଇ ଯେଉଁ ବ୍ରାହ୍ମଣ ନନାମାନେ ଆସୁଛନ୍ତି, ଯେଉଁ ଦ୍ୱାର ଧୋଇବା କାର୍ଯ୍ୟରେ ବିନା ଦରମାରେ ଖାଲି ରହିକି ଟିକେ ବିଶ୍ରାମ ଆଉ ଏ କାର୍ଯ୍ୟର ସୁଯୋଗ ଯଦି କମିଟି ମହାଶୟମାନଙ୍କ କାନକୁ ଯାଆନ୍ତା, ଦୃଷ୍ଟିଗୋଚର ହୁଅନ୍ତା, ମୁଁ ଟିକେ ଏ କାର୍ଯ୍ୟ, ମୋତେ 66 ବର୍ଷ, ମୁଁ ଚାହୁଁଛି ବିନା ଦରମାରେ ସେ ଯେଉଁ ଭକ୍ତମାନେ ଯାଉଛନ୍ତି, ସାଧୁ ସମାଜମାନେ ଯାଉଛନ୍ତି, ତାଙ୍କ ପାଦଧୂଳି ଉତ୍ତର ଦ୍ୱାର ପର୍ଯ୍ୟନ୍ତ ପାଣି ଗଡ଼ିବାର ସୁବିଧା ସର୍ଭେ କରିକି 6 ମାସ ଭିତରେ ମନୁ ଭାଇନା, ସଞ୍ଜୟ ଭାଇନାଙ୍କ ସାଙ୍ଗରେ କିନା ପରାମର୍ଶ କରିଛି। ମୋ ଦୁଃଖ କେହି ଶୁଣୁନାହାନ୍ତି।
ସେବା କରିବାକୁ ଆପଣ ଆସିଛନ୍ତି।
ମୋର ଇଚ୍ଛା।
ହଉ, ଧନ୍ୟବାଦ। ମହାପ୍ରଭୁ କୃପା କରୁଣା କରନ୍ତୁ। ସେବା ଯିଏ ନେଇକି ଆସିଥାଏ, ମହାପ୍ରଭୁ ସୁଯୋଗ ଦିଅନ୍ତୁ। ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦିଆହବ, ପ୍ରଦାନ କର। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆମେ ସେବାର ମନୋଭାବ। ଜଣେ ଭକ୍ତ କିଏ ଧନ ମାଗିବାକୁ, କିଏ କ'ଣ ମାଗିବାକୁ ଆସିଥାଏ, ସଂସାରକୁ ତ୍ୟାଗ କରି ପ୍ରଭୁଙ୍କ ପାଖରେ ଦର୍ଶନ କରି କେବଳ ସେବା କରିବି, ଭକ୍ତମାନଙ୍କର ସେବା କରି, ପାଦ ଧୂଳିକୁ ସେବା କରିବି। କିଏ କେଉଁ ଭାବ ନେଇକି ଆସୁଛି, କିଏ କେଉଁ ରୂପ ନେଇକି ଆସୁଛି, କିଏ କେଉଁ ଚିନ୍ତାରେ ଆସୁଛି, ସବୁ ମହାପ୍ରଭୁଙ୍କ ପାଖରେ ଗୋଟିଏ ଘାଟରେ ସେ ଦେଖା ହୁଅନ୍ତି। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି। ମା, ଆପଣଙ୍କ ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଶାନ୍ତିଲତା ପତି, ଭଞ୍ଜନଗର ଗୌଡ଼ିଆ ପଢ଼ାଳ ମୁଁ ଆସିଛି। ଆଉ ସବୁବେଳେ ସବୁ କଥା ଭଗବାନଙ୍କର ଆଶ୍ରିତ ହେଇକିରି ରହିଛି। ତାଙ୍କ କତିକି ମନ ପ୍ରାଣ ଦେଇକିରି ଦିନ ରାତି।
ଭଗବାନଙ୍କର ଆଶ୍ରିତ। କେବେଠୁ ଆପଣ ଏ ଜୀବନକୁ ଆଶ୍ରୟ କରିଦେଲେ ମହାପ୍ରଭୁ?
30 ବର୍ଷ ହେଲା ମୁଁ ତାଙ୍କ କତିକି ଆଶ୍ରିତ ହେଇଗଲିଣି। ମୁଁ ଯେତେବେଳେ କାନ୍ଦିବି, ସେ କହିବେ ଯେ କାହିଁକି କାନ୍ଦୁଛୁ, ମୋତେ ଚାବିଟା ଦେଇଦେ ତୋର, ମୁଁ ସବୁ କାର୍ଯ୍ୟ ବହନ କରିବି। ଆଉ ଯେତେବେଳେ ଯାହା କହିଛି, ସେତେବେଳେ ସବୁ ହେଇଛି ମୋର ସୁଖ। ଆଉ ଗୋଟିଏ ଗାଈ 1995ରେ ଜନ୍ମ କଲା, ଛୁଆ ଥିଲା। ସକାଳ 5ଟାରୁ ଏବେ ହେଲା ଯେ ପେନ୍ ଆସିଲା, ରାତି 7ଟା ପର୍ଯ୍ୟନ୍ତ ହେଲାନି। ନୂଆ ବର୍ଷ ସେଦିନ। କ'ଣ କରିବି କ'ଣ କରିବି ବୋଲିକିରି ଗାଈଟାକୁ ଆଉ ଥରେ ଗଉଡ଼କୁ ଡାକି ଆଣିଲାକୁ ସେ ହାତ ମାରି ଦେଖିଲା, ତା ମୁଣ୍ଡରେ ଏଡ଼େ ବଡ଼ ଆବୁ ହେଇଥିଲା। ଯେତେବେଳେ ସିଏ ଚାକୁ ଲଗେଇ କାଟିଦେଲା, ସେ ରଜ ରଜ ହେଇକି ବାଲ୍ଟି ହବ ପାଣି ବାହାରିଲା। ବାହାରିଲା ଯେତେବେଳେ ସେ ପିଲା ଜନ୍ମ ହେଲା, 1 ତାରିଖ ଦିନ ଜନ୍ମ ହେଲା, 24 ତାରିଖ ପର୍ଯ୍ୟନ୍ତ ତାକୁ ସେବା ଶୁଶ୍ରୂଷା କରି କରିକିରି ସିଏ ଆଉ ମୁଣ୍ଡ ଟେକି ପାରିଲାନି। ସେମିତି ହେଇ ହେଇ ସିଏ 24 ତାରିଖ ଦିନ ଶେଷ ହେଲା। ସେତିକି ସେବାରେ ମୁଁ ରହିଛି। ସେଇ ସେବା ଜାଗା ମୋର ମୁଖ୍ୟ। କେମିତି ମୋତେ ଶ୍ରୀକ୍ଷେତ୍ର ଧାମରେ ଘର ଟିକେ ଦେବ ବୋଲିକିରି ମୁଁ ମାଗୁଛି। ଶେଷ ସମୟ ଏଇଟା ମୁଁ କଟେଇବି।
ଆପଣ ଗୋ ସେବା କରନ୍ତି?
ହଁ, ଗୋ ସେବାରେ ଏତେ ଦୁଃଖ ଆସୁଛି ଯେ ସବୁ ଲହଡ଼ା ପରେ ପଳଉଛି। ମୁଁ ତାକୁ ଦମ୍ଭ ଧରିକି ରହିଛି। ମା ପୁଅ ଆମେ ଦୃଢ଼ତା ଇଏରେ ରହିଛୁ। ଆଉ 35 15 ସାଲରେ କାଳିଆ ଯେତେବେଳେ ନବକଳବର ହେଲା, ମୁଁ ଏମିତି ଆସିବ ବୋଲି ମୁଁ ଭାବିନଥିଲି। 35 କେଜି ଘିଅ ମୋ ଘରୁ ଆସିଲା ତାଙ୍କର ଇଏରେ କରିବାକୁ। ଏବେ ମଧ୍ୟ ଘିଅ ରଖିଛି। ଆଉ ଥରେ ମୋ କାଳିଆର ଯେତେବେଳେ ନବକଳବର ହେବ, ମୁଁ ସେ ଘିଅ ସେଇଠିକି ଦେବି। ମୁଁ କୌଣସି ଆଉ ଜିନିଷ ଲୋକଙ୍କୁ ଦେଉନି।
କି ଭକ୍ତି, କି ଭାବ ଦେଖନ୍ତୁ। ଗୋପାଳନ କରିବେ, ଗାଈର ଦୁଧ ବା ସେଇ କ୍ଷୀରକୁ ଘିଅ କରିବେ, କାଳିଆଙ୍କ ପାଇଁ ରଖିବେ, ଆଉ କାହାକୁ ଦେବେନି। ଇଏ ହେଉଛି ଭାବ, ଇଏ ହେଉଛି ଶ୍ରଦ୍ଧା କାଳିଆ ପ୍ରତି, ଜଗନ୍ନାଥଙ୍କ ପ୍ରତି ଏ ଭାବ।
ପ୍ରତି ମୋର ଦିନ ରାତି। ଏବେ ପହିଲି ପକାଉଛି, 2ଟାରୁ ଉଠିକିରି ଦ୍ୱାର ଫିଟେଇଲାଠୁ ମୁଁ ରହୁଛି, ଦୁଇଥର ଆଳତି କରୁଛି ଆଉ ଧୂପ ଦୀପ ସବୁ। ଯେଉଁଦିନ ମୁଁ ଯଦି ଭିତର ମହାପାତ୍ରକୁ ନ ଦେଖିଛି, ସେ ଦିନ ଯାକ ମୋର ଆଉ ଭଲ ଲାଗିବନି। ମୁଁ ଯଦି ସକାଳେ ଦେଖିଯିବି ତ 10ଟା ବେଳକୁ ଦେଖିବାକୁ ଜଗିବି, ନାହିଁ ତ 10ଟା ବେଳକୁ ନ ଦେଖିଲେ ମୋର ଆଜି ଭାଗ୍ୟ ଖରାପ, ସେଥିପାଇଁ ଦେଖାଦେଲେନି। ଦିନ କେମିତି ଯିବ କେମିତି ଯିବ ବୋଲି ଜଗନ୍ନାଥଙ୍କୁ ଡାକୁଛି। ମୁଁ ଜୟ ଜଗନ୍ନାଥ ଚ୍ୟାଲେଞ୍ଜ ହେଲାଠୁ ମୋର ଦିନ ରାତି ଏବେ ହେଲେ ଟିଭି ଲାଗିଥିବ, ପୁଅ ଲଗେଇକି ଦୀପ ଲଗେଇକି ରଖିଥିବ। ଆଜି ମୋ ଏକାଦଶୀ, ଏକାଦଶୀ ମହାଦୀପ ମୁଁ ତାକୁ କହିଛି ସଞ୍ଜ ପକେଇକିରି ଜଡ଼ା ପକେଇକି ରାତି ଯାକ ଜଳେଇ ଦଉ।
ଇଏ ହେଉଛି ମହାପ୍ରଭୁଙ୍କୁ ଖୋଜିବାର ବାଟ। ଆମେ ମହାପ୍ରଭୁଙ୍କୁ ଖୋଜିବା, ମହାପ୍ରଭୁ ଆମକୁ ନିଶ୍ଚିତ ଖୋଜିବେ। ରହିବେ କ'ଣ ଶ୍ରୀମନ୍ଦିର ଭିତରେ?
ଇଏ ଜୀବନ୍ତ ଠାକୁର, ଜୀବନ୍ତ ମନ୍ଦିର ବୋଲି କୁହାଯାଏ। ସମସ୍ତେ କହିଛନ୍ତି ଏ ମନ୍ଦିରର ଜୀବନ ରହିଛି, ଏ ଠାକୁରଙ୍କର ଜୀବନ୍ତ ରହିଛନ୍ତି ଇଏ। ଯେତେବେଳେ ଆପଣ ଘିଅ କେତେ ରଖିଛନ୍ତି?
ଏବେ 60-70 କିଲୋ ଅଛି।
କାହାକୁ ଦେବେନି?
ନା, ମୋ କାଳିଆ ପାଇଁ ଏକା ଆଣିବ।
ପଇସା ଯିଏ ଅଧିକା ଦବ?
ନା, ଅଧିକା ଦେଲେ ହେଲେ ଦେବିନି, ତାକୁ କମରେ ଦେଇଦେବି, ବାକି ତା ପାଇଁ ଏକା ରଖିବି। ସେଇଟା ମୋର ସମ୍ପତ୍ତି, ଆଉ ମୋ କାଳିଆ ଇଏ ହବ ଆଉ।
କାଳିଆ ସୁନା ମୋର ଘିଅ ଖାଇବ, ସିଏ ମୋର ସମ୍ପତ୍ତି, ଘିଅ ମୋର ସମ୍ପତ୍ତି। ଏ ଭାବ ଦେଖୁଛନ୍ତି? ଯେତେ ପଇସା ଯେତେ ଧନର ଲୋଭ ଦେଖେଇଲେ ମଧ୍ୟ ମହାପ୍ରଭୁଙ୍କ ଆଗରେ କେହି ନୁହନ୍ତି। ଯିଏ ମହାପ୍ରଭୁଙ୍କୁ ଚିହ୍ନି ଯାଇଛି, ମହାପ୍ରଭୁ ଯାହାକୁ ଧରିଛନ୍ତି, ପାହାଡ଼ ପରି ଅଜସ୍ର ଟଙ୍କାରେ ଆପଣ ପୋତି ଦେବେ, ସେ ଭକ୍ତ କେବେ ଯିବେ ନାହିଁ। ଘିଅକୁ ଏବେ ଆଣିବେ?
ନାଇଁ, ଘିଅ ଯେତେବେଳେ ହେବେ ତାଙ୍କର ସେ ପଠେଇକିରି ଆଣିବେ ଆମ ଘରୁ, ଆଉ କାଳିଆ ପଠେଇକିରି ଆଣିବ ତାର ସିଏ।
କେତେ ଧନ ସବୁ ରଖିଛନ୍ତି ଘରେ? କେତେ
ସମ୍ପତ୍ତି? ମୋର କିଛି ନାହିଁ, ଇଏ କାଳିଆ ସମ୍ପତ୍ତି ଏକା। କାଳିଆ ମୋର ପୁଅ। ମୁଁ କାନ୍ଦିଲେ ପୁଅ ମାନେ ତିନିଟା ପୁଅ ହେଇଛନ୍ତି, କିଏ କଣ କଲେ ହେଲେ ବଡ଼ ପୁଅ ମୋତେ ଛାଡ଼ିବାକୁ ନାହିଁ। ସିଏ ପୁତ୍ର କନ୍ୟା ସେ ସ୍ତ୍ରୀ ପିଲାକୁ ଛାଡ଼ିଦେଲା ସିନା, ବୋଇଲା ମୋ ମାଆକୁ ମୁଁ ଛାଡ଼ିବିନି।
ଗାଈ କେବେ କହିଛି ଆପଣଙ୍କୁ କିଛି କହିଛି? ଗୋସେବା ଏତେ କଲେଣି, ଗାଈ ସାଙ୍ଗରେ କଥା ହୁଅନ୍ତି?
ହଁ, ଗାଈ ସବୁ କଥା, ସିଏ ଯେତେ ଭଲ ମନ୍ଦ ହେଲେ ଦୁଃଖ ହେଲେ ସେ କହିବ କାହିଁକି ଦୁଃଖ କରୁଛୁ, ମୁଁ ଅଛି, ସବୁ ଯେତେ ବଡ଼ ବିପତ୍ତି ଆଇଲେ ମୁଁ ହଟେଇ ଦେବି। ତୁ କେତେ ଲୋକ କେତେ କଣ କଲେ ହେଲେ ତୁ ଦୃଢ଼ ମନରେ ଥା, ମୁଁ ଅଛି ତୋ ପାଖରେ। ଏବେ ହେଲେ କାନ୍ଦିବି କ'ଣ ହେଲେ ତୁ ଏଇଠି ରଖିବି କି ତତେ ମୁଁ ପୁରୀକି ଧରିକି ପଳେଇବି। ଶେଷ ସମୟ ଯେତେ ଦିନ ତୁ ରଖିଛୁ ତୁ ସମ୍ଭାଳି ପାରୁଛୁ, ମୁଁ ସେତିକି ଦିନ ତୋ ପାଖରେ ରହିବି। ଯେତେବେଳେ ଅସମ୍ଭାଳ ହବ ମୁଁ ତୋ ଛାଡ଼ିକିରି ପଳେଇବା ସିଆଡ଼େ।
ଗୋମାତା ବି କଥା କୁହନ୍ତି। ଏ ଭାବର କଥା ଦେଖନ୍ତୁ, ଆଖିରେ ଲୁହ ଆସିଯିବ। ଧୀକି ଆମର ଏ ଜୀବନ କାହିଁକି ଧୀକି କହିବା, ଏତେ ଭାବ ମନ ଭିତରେ ରଖିଛନ୍ତି, ଘିଅ ସାଇତିକି ରଖିଛନ୍ତି ଜଗନ୍ନାଥଙ୍କ ପାଇଁ। ଗାଈ ସହିତ କଥା ହେଉଛି ଯେ ଗାଈ ବି କହୁଛି ଯେତେ କଥା ଯେତେ ଦୁଃଖ ଆସିଲେ ବି ମୁଁ ହଟେଇ ଦେବି। ବାସ୍ତବରେ ଗୋମାତା ସେବା ଯିଏ କରେ ଗାଈର ଭାବ ସିଏ ବୁଝେ, ମଣିଷର କଥା ବି ଗୋମାତା ବୁଝନ୍ତି ନାଇଁ। ଧନ୍ୟବାଦ ଦେବି ସେ ଗୋମାତାଙ୍କୁ, ଆପଣ ସେବା କରୁଛନ୍ତି।
ସେ ସେବା କରିବାକୁ ଏମିତି ବଳ ଧୈର୍ଯ୍ୟ ଦଉ, ଧୈର୍ଯ୍ୟ ଦେଲେ ଆଗେ ଆମେ କରୁ। ଆମର ବଳ ବପୁ ଏବେ ଗୁରୁବାର ଚାରିପାଳି ହେଲେ ରାତି ନିଦ ନାହିଁ। ମାର ସେବା ଛାଡ଼ିଲେ ବର୍ଷ। ଏବେ ମୁଁ ଯଦି ତୋରଣ ମାକୁ ମୁଣ୍ଡିଆ ମାରୁଛି, ମୋର କ'ଣ ଦୋଷ ଥିବ, ଜ୍ଞାତେ ଅଜ୍ଞାତେ ଭୁଲ ଥିବ, ମୁଁ ଚାରିପାଳି କରିବି।
ହଉ, ବହୁତ ବହୁତ ଧନ୍ୟବାଦ। ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦିଆହବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ କେତେ ତ୍ୟାଗ, ପ୍ରଭୁଙ୍କ ପାଇଁ କେତେ ପ୍ରେମ, ପ୍ରଭୁଙ୍କ ପାଇଁ କେତେ ପ୍ରୀତି, ପ୍ରଭୁଙ୍କ ପାଇଁ କେତେ ଭଲ ପାଇବା ଆସିଲା କୋଉଠୁ? ପାଦେ ଯଦି ଆପଣ ଆସିବେ, ମହାପ୍ରଭୁ ଦଶ ପାଦରେ ଆପଣଙ୍କ ପାଖରେ ଠିଆ ହେଇଥିବେ। ଇଏ ମହାପ୍ରଭୁ ନିଜେ କହିଛନ୍ତି, ଖାଲି ଗୋଟିଏ ପାଦ ଚିନ୍ତା ଭିତରେ ମୋ କଥା ଚିନ୍ତା କରିଦେ, ଆଣିବା ଦାୟିତ୍ୱ ମୋର। ଖାଲି ପ୍ରଭୁଙ୍କ ପାଇଁ, ପ୍ରଭୁ ମୁଁ କ୍ଷେତ୍ର କଥା ଯାଇପାରୁନି, ଖାଲି ପ୍ରଭୁଙ୍କୁ ଚିନ୍ତା କରିବେ, ତା ପରଦିନ ଆପଣ କ୍ଷେତ୍ରରେ ଆସି ପହଞ୍ଚିଥିବେ, ପ୍ରଭୁ ଦର୍ଶନ ଦେଇଥିବେ। ଆମେ କହୁନୁ, ଯେଉଁମାନେ ପ୍ରତ୍ୟକ୍ଷ ଭାବରେ ଜୀବନ୍ତ ଠାକୁରଙ୍କ ଠାରୁ ସେ ଅନୁଭବ ପାଇଛନ୍ତି, ତାଙ୍କର ହୃଦୟର ଭିତ କଥା କେବେ ସେ ରୋକିପାରନ୍ତି ନାହିଁ। ଏ ଦ୍ୱାରକୁ ଆସିଲେ ସତ ସେ ଉତ୍କଣ୍ଠାର ସହିତ କହିଥାନ୍ତି ମୋ ଜଗନ୍ନାଥ ବୋଲି। ନିଶ୍ଚିତ ଭାବରେ ଲୀଳା କରୁଛନ୍ତି। ଆସନ୍ତୁ ସେ ଭକ୍ତଙ୍କୁ ନେଇ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ନିବେଦିତା ଦାସ। ମୁଁ ଆସିଛି ଆମର କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଦେଓଗାଁ ଗ୍ରାମର କୁଶଳେଶ୍ୱରଙ୍କ ପୀଠରୁ ମୁଁ ଆସିଛି।
ପୁରୀକି କେବେ ଆସନ୍ତି? ଡକରା ହେଲେ ଆସନ୍ତି ନା ନିଜ ମନରେ ଆସନ୍ତି?
ବହୁତ ଥର ଯେତେବେଳେ ଚିନ୍ତା କରେ ପ୍ରାୟ ଟାଇମ୍ ପଳେଇ ଆସେ, କିନ୍ତୁ ଯେତେବେଳେ ଇଚ୍ଛା ଥିଲେ ବି ବହୁତ ଥର ଆସିପାରେନି। କିନ୍ତୁ ଠାକୁରଙ୍କର ଯେତେବେଳେ ମହିମା ଆସେ ପ୍ରାୟ ପଳେଇ ଆସେ। ମୋର କେତେ 3-4 ଦିନ ହେଲାଣି ବହୁତ ଇଚ୍ଛା ହେଉଥିଲା ଆସିବା ପାଇଁ। ତ ମିଷ୍ଟରଙ୍କର ବହୁତ ଇଚ୍ଛା ଥାଏ, କିନ୍ତୁ ତାଙ୍କର ସ୍କୁଲର ଯେହେତୁ ସେ head of the institution, ତେଣୁ ସେ ଛାଡ଼ିକି ଆସିପାରନ୍ତିନି। ଆଉ ମୋତେ ସବୁବେଳେ ରାଗନ୍ତି, ତୁ କାହିଁ ଏତେ ମନ କରୁଛୁ? ମୁଁ କହିଲି କାହିଁକି ଆଣି, ମୋର ତ ସବୁବେଳେ ଆପେ ଆପେ ବି ମନ ହେଇଯାଉଛି। କିନ୍ତୁ ମୁଁ ଭାବିଥିଲି ଯାହା ହଉ ତାଙ୍କ କଣ୍ଠରେ ଠାକୁର ବସିଲେ। ନାଇଁ ନାଇଁରେ କାଲି ବାହାରିଥିଲି ଆସିପାରିଲିନି, ଆଜି ଆସିକି ପହଞ୍ଚିଲି। କେମିତି ଠାକୁରଙ୍କୁ ଡାକିବି ବାଟ ସାରା ଭାବି ଭାବି ଆସୁଛି। ଯାହା ହେଲେ ବି ଆସିକି ପହଞ୍ଚିଲା ବେଳକୁ ଆଜି ଯାହା ହଉ ଦର୍ଶନ ଥରେ କଲି, ତଥାପି ଅପେକ୍ଷା କରିଛି, ପୁଣି ସାହାଣ ଦର୍ଶନ ହେଲେ ଆଉ ଥରେ କରିବି, ତାପରେ ଯିବି।
ଦର୍ଶନ ଥରେ କରିକି ମନ ଶାନ୍ତି ହୁଏନି, ପେଟ ଶାନ୍ତି ହୁଏନି, ପେଟ ପୁରେ ନାହିଁ, ମନ ପୁରେ ନାହିଁ। ମହାପ୍ରଭୁ ଏମିତି କ'ଣ ଦର୍ଶନରେ ଆପଣଙ୍କୁ ବାନ୍ଧିକି ରଖିଦେଲେ ଯିବାକୁ ଇଚ୍ଛା ହଉନି?
ନା, ସବୁବେଳେ ଠାକୁରଙ୍କ ପ୍ରତି ଯେତେ ଦେଖିଲେ ଯେମିତି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ସେହିପରି ଜଗନ୍ନାଥଙ୍କୁ ବି କାହିଁକି ଯେତେବେଳେ ଦେଖିଲେ ଲାଗେ ମୁଁ ଆଉ ନ ଯାଆନ୍ତି, ଏଠି ରହିଯାଆନ୍ତି।
କିନ୍ତୁ ଭାବୁଛି ମୋ ରିଟାୟାରମେଣ୍ଟ ପରେ ଯଦି ଭଗବାନ ମୋତେ ଏତେ ସୁଯୋଗ ଦେବେ, ମୁଁ ନିଶ୍ଚିତ ଭାବରେ ଗୋଟେ ଘର କରିକି ଏଠି ରହିବି।
ପ୍ରଭୁଙ୍କୁ ଯିଏ ଯାହା ମାଗିଛି ପାଇଛି। ଯାହା ହଉ, ପ୍ରଭୁଙ୍କର ରୂପକୁ ଦେଖିଛନ୍ତି ସୁନ୍ଦର। ଆପଣଙ୍କର ଜୀବନରେ କେବେ ଆସିନି ଅନ୍ଧାର?
ନା, ସେଇଭଳି ଅସୁବିଧା ଆସିନି, ସବୁ ଠାକୁରଙ୍କର ଦୟାରୁ। ଏଇଠି ମୁଁ ପଢ଼ୁଥିଲି ଏଇ ପୁରୀରେ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟିରେ, ସେତେବେଳେ ସବୁ ସିଷ୍ଟମ୍ ଅଲଗା ଥିଲା। ମୋତେ ଆଶ୍ଚର୍ଯ୍ୟ ଲାଗେ, ମୁଁ ଯେଉଁଦିନ ଆମେ ଭାବେ ଆସେ ଆଉ ଯାଇକି ବି ମୁଁ ଭାବିବି ଆଜି ଏଇଟା ପଢ଼ିବି, ପରୀକ୍ଷା ଅଛି, ନିଶ୍ଚିତ ଭାବରେ ସେଇଟା ପଡ଼ିବ ପରୀକ୍ଷାରେ। ଆଶ୍ଚର୍ଯ୍ୟ ଲାଗେ ଠାକୁର କେତେ ପ୍ରତ୍ୟକ୍ଷ, କାହିଁ ତାଙ୍କର ଏତେ ମାୟା, କାହିଁ ତାଙ୍କର କେତେ ଯାହା ହେଲେ ବି ବହୁତ ଭଲ ଲାଗେ, ଯେତେ ଦେଖିଲେ ବି ଇଚ୍ଛା ହୁଏନି ଛାଡ଼ିକି ଯିବା ପାଇଁ।
ଯେତେ ଅଶାନ୍ତ ମନ କି କୌଣସି ବିବ୍ରତ ମନ ନେଇକି ଆପଣ ଘରେ ରହିଥାନ୍ତି, ଯଦି ଜଗନ୍ନାଥଙ୍କର ଶ୍ରୀମନ୍ଦିରକୁ ଆସିଯାଆନ୍ତି ତା ପରିବର୍ତ୍ତନ ହୁଏ?
ନିଶ୍ଚିତ ଭାବରେ ପରିବର୍ତ୍ତନ ହୁଏ। ସବୁଠୁ ବେଶୀ ଏବେ ଗୋଟେ ଅଭ୍ୟାସ ହେଇଗଲାଣି, ସକାଳୁ ଉଠିକି ମୁହଁ ଧୋଇବି, ଟିଭିଟା ଲଗେଇକି ଆଗେ ପତିତପାବନଙ୍କୁ ଜୁହାର କରିବି, ତାପରେ ଯିବି ମୋ ଘରର ଠାକୁର ଦୁଆର ମୋର ଜୁହାର କରିବି। ତାପରେ ଭାବେ ପ୍ରଭୁ ଆଜି କେମିତି ସବୁ କାମ ଠିକଠାକ ହଉ, ମୋ ଛୁଆଟି ଭଲରେ ଥାଉ, କିଛି ନାହିଁ ବେଶୀ ନହେଲା ନାହିଁ, ଠାକୁରଙ୍କ କେବଳ ଛୁଆଟିକି କୌଣସି ଜାଗାରେ ତା ପେଟ ପାଟଣା ପାଇଁ କିଛି ଗୋଟେ ଦିଅନ୍ତୁ, ଏତିକି ମୋର ଆଶା ଠାକୁରଙ୍କ ପ୍ରତି।
ମାଗିବା ପାଇଁ ଆସିଛନ୍ତି ଯେତେବେଳେ ଦୁଇ ହାତ ଖୋଲି ମାଗୁଛନ୍ତି, ମହାପ୍ରଭୁ କାହା ହାତକୁ ଖାଲି ପକେଇ ନାହାନ୍ତି, ଖାଲିରେ ଛାଡ଼ି ନାହାନ୍ତି। ଭାବନା ଦର୍ଶନ ଯେତିକି ଥାଉ ଆପଣଙ୍କର ମାଗିବାର, ପୁଅ ପାଇଁ ମାଗିଛନ୍ତି, ଘର ଖଣ୍ଡେ ମାଗିଛନ୍ତି, ମହାପ୍ରଭୁ ପୂରଣ କରନ୍ତୁ। ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତଙ୍କର ସମାଗମ ହୋଇଥାଏ, ସେ ପରିବେଶ ଏକ ନିଆରା ପରିବେଶ ସୃଷ୍ଟି ହୁଏ। ପ୍ରତି ମନ ପ୍ରତି ଭାବନା ଭିତରେ ମହାପ୍ରଭୁ ଖେଳିଥାନ୍ତି। ଆସନ୍ତୁ, ଅନେକ ଭକ୍ତ ତାଙ୍କର ସେଇ ଅନୁଭବର କଥାକୁ ଆସି ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ନାଁ ଟିକେ କୁହନ୍ତୁ?
ମୋ ନାଁ କୁମୁଦିନୀ ପଟ୍ଟନାୟକ।
କୋଉଠୁ ଆସିଛନ୍ତି ଆପଣ?
ଭୁବନେଶ୍ୱରରୁ।
ଅନୁଭୂତି ଆପଣ କହିଲେ, କ'ଣ ଦର୍ଶନ ଆଜି ସରିଲାଣି ନା ଯିବେ ଦର୍ଶନ?
ଏବେ ଯିବୁ, ଏବେ ତ ଆସିଲୁ, ଏବେ ଦର୍ଶନ କରିବାକୁ ଯିବୁ। ମୁଁ କହିଲି ଆଜି ଅନୁଭୂତି ଏଠି କହିବି, ତାପରେ ଯାଇକି ଦର୍ଶନ କରିବାକୁ ଯିବି।
କୁହନ୍ତୁ ତାହେଲେ ଅନୁଭୂତି ଟିକେ କ'ଣ ଅଛି ଟିକେ କୁହନ୍ତୁ।
ଅନୁଭୂତି କାର୍ତ୍ତିକ ମାସର କଥା କହୁଛି। ଏଠି ବସିକି ଟିଭି ଦେଖେ ମୁଁ ସବୁବେଳେ। ରାତି 4ଟା ବେଳକୁ ଆମର ଜଗନ୍ନାଥ ଚ୍ୟାନେଲ୍ ଲାଗିବ, ମୁଣ୍ଡିଆ ମାରିବି, ଜଗନ୍ନାଥ ପାଇଁ କାନ୍ଦିବି, ସମସ୍ତଙ୍କ ପାଇଁକି ମୁଁ ଭଲ ମଙ୍ଗଳ କରନ୍ତୁ ବୋଲି କହିବି ଠାକୁରଙ୍କୁ। ତାପରେ ସେଠି ବସିଛି, ମାନେ 12ଟା 1 2ଟା ବେଳ କଥା, ଅଭଡ଼ା ନେଇକି ଜଣେ ବାହାରିଲେ ମନ୍ଦିର ଭିତରୁ, ଏଇ ସିଂହଦ୍ୱାର ବାହାରିଛନ୍ତି, ଏମିତି ଆଣିଛନ୍ତି ଥାଳିଆଟା। ସେଠୁ ମୁଁ କହୁଛି, ଜଗା ଆଜି ଟିକେ ମୋତେ ଅଭଡ଼ା ଦିଅନ୍ତୁନି ଖାଇବାକୁ କହିକି, ମାନେ ମୁଁ କହୁଛି ହଉ, ମୁଁ ଆଗ୍ରହଣେ ଅର୍ଦ୍ଧଭୋଜନ କଲି କହିକି ସେଇ ତାଙ୍କ କୋଡ଼ୁଆରୁ ଏମିତି ହାତ ବତି କରି ନେଇଗଲା, ନେଲି। ସେଠୁ ଦିନ ଗଲା, ରାତି ହେଲା, 9:30 10ଟା ରାତି ହେଇଛି। ଆମ ଜଣେ ଆମ ଗେଟ୍ ବାଡ଼େଇଲେ। ମୁଁ କହିଲି କିଏ? ନା ଖୋଲନ୍ତୁ, ଆମେ ଆମ ପଡ଼ିଶା ଘର, 4-5 ଜଣ ଘରଟା ଘର ଛାଡ଼ିକି ଆମ ପଡ଼ିଶା ଘର। ସେଠି କହିଲି, ମୁଁ କହିଲି କିଏ? ନା ଭାଉଜ ଖୋଲନ୍ତୁ। ମୁଁ କହିଲି କ'ଣ? ନା ଅଭଡ଼ା ଆଣିଛୁ ତ ଟିକେ। ମୁଁ କହିଲି, ମୁଁ ତାଙ୍କୁ ଅଭଡ଼ା ଦେଖି ମୁଁ ଖାଲି କାନ୍ଦିଲି ବୋ ବୋଇକି। ମୁଁ କହିଲି ଜଗା କେତେ ତୋର ଦୟା, ସତରେ ତୁ ଆଣିକି ମୋତେ ଦେଇଦେଲୁ ଅଭଡ଼ା, ମାନେ ଏତେ ସୁନ୍ଦର ଅଭଡ଼ା ଆପଣ ମାନେ ମୁଁ ବୋଧେ ମୋ ଜୀବନରେ ମୁଁ ଖାଇନଥିବି, ଏତେ ସୁନ୍ଦର ଦେଲେ। ସେଇଠୁ ମୁଁ ସେଇଠୁ କାନ୍ଦିଲି, କହିଲି ହଉ ହଉ ଭାଉଜ କାନ୍ଦନ୍ତୁ ନା, ଆପଣ ତ ଜଗନ୍ନାଥଙ୍କୁ କେତେ ପ୍ରିୟରେ ଡାକିଥିଲେ, ସେଇଥିପାଇଁ ସେ ନେଇ। ମୋର ଭାଇ ବାପା ନାହିଁ, ମା ନାହିଁ କି ଭାଇ ନାହିଁ, କେହି ନାହାନ୍ତି, ଆମେ ତିନି ଭଉଣୀ, ମୋର ସବୁ କିଛି ହେଉଛନ୍ତି ଜଗନ୍ନାଥ ସବୁ। ମୁଁ ପ୍ରତ୍ୟେକ ଏକାଦଶୀରେ ମୁଁ ଜଗନ୍ନାଥଙ୍କ ପାଖେ ଆସେ। ଯେତେବେଳେ ମୁଁ ବଡ଼ ଏକାଦଶୀ କଲି, ରଥରେ ଯେତେବେଳେ ଠାକୁର ଥିଲେ, ମୁଁ ଏଇଠି କହିଲି, ମୁଁ କହିଲି ଜଗା କେବେ ଆଣିବୁ କି ନ ଆଣିବୁ, କିନ୍ତୁ ତୋର ଏକାଦଶୀ ଦିନ ମୋତେ ତୁ ନେଇ ଆସିଥିବୁ ସବୁ ବର୍ଷ। ମାନେ ଏଇ ବଡ଼ ଏକାଦଶୀ, ଏଇ କାର୍ତ୍ତିକ ମାସରେ ଯେଉଁ ଆମ ରଥ ବେଳେ ଯେଉଁ ଠାକୁର ଥିଲେ, ସେବେଠାରୁ ମୁଁ ପ୍ରତ୍ୟେକ ଏକାଦଶୀରେ ମୋତେ ଜଗନ୍ନାଥ ଆଣୁଛନ୍ତି। ଆଉ ଥରେ ଯେମିତି ସେ ଇଏରେ ମାଉସୀ ମାଆଙ୍କ ଘରେ ଥିଲେ ଜଗା, ମୁଁ ସେଇଠୁ କହିଲି କେତେ ଲୋକ ଯାଉଛନ୍ତି ଜଗା କହିଲି, ମୁଁ କହିଲି ଜଗା କେତେ ଲୋକ ଯାଉଛନ୍ତି ତ ପ୍ରସାଦ ପାଉଛନ୍ତି ମହାପ୍ରସାଦ, ଆଉ ମାଉସୀ ମା ଘରୁ ଟିକେ ପ୍ରସାଦ ମୋତେ ଦିଅନ୍ତୁନି। ଆମର ସାର୍ ଫୁଲ ଦୋକାନ ଅଛି 1 ନମ୍ବର ମାର୍କେଟରେ, ସେଇଠୁ ଇଏ ଦୋକାନ।
କି ଦୋକାନ?
ଫୁଲ ଦୋକାନ ଅଛି। ମୁଁ ସବୁବେଳେ ଜଗାଙ୍କ ପାଇଁ ଫୁଲ ନେଇକି ଆସେ।
ସେଇଥିପାଇଁ ହାତରେ ଫୁଲ ଧରିକି ଆସିଛନ୍ତି।
ମୁଁ ଦେଇ ସାରିଲିଣି, ଦେଇ ସାରିଲିଣି ପୁରା।
ହଉ, ଏ ଭାବ ପ୍ରଭୁଙ୍କ ସହିତ ଫୁଲ ଦିଆ, ଫୁଲର ଭାବ ଦେଇ ଆପଣ ଭାବଗ୍ରାହୀଙ୍କ ମନକୁ କିଣୁଛନ୍ତି। ଆଉ ଫୁଲ ରସିକିଆ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଯେତେ ସୁଗନ୍ଧ ଫୁଲ ଥାଏ ମହାପ୍ରଭୁ ତାକୁ ଗ୍ରହଣ କରନ୍ତି। ଅନୁଭୂତିଟା କ'ଣ?
ସେଇଠୁ ମାଉସୀ ମା ଘରେ ଅଛନ୍ତି, ସେଠୁ ମୁଁ ବହୁତ କାନ୍ଦିଲି। ସେଠୁ ଆଙ୍କୁ ସେଠୁ କହିଲି, ମୁଁ କହିଲି ଟିକେ ନେଇଗଲୁନି, ମାଉସୀ ମାରେ ଜଗା ଅଛି, ମୁଁ ଟିକେ ନାକୁ ଅବଢ଼ା ପାଇଥାନ୍ତି। ସେଠୁ ଇଏ କହିଲେ କେତେବେଳେ ନେବି? ମତେ ସମୟ ହେଲେ ମୁଁ ନେବି। ଆପଣ ବିଶ୍ୱାସ କରିବେନି, 12:30 ଗୋଟେ ରାତିରେ ଆସିଲେ ଇଏ, ଦୋକାନ ବନ୍ଦ କରିକି 12:30 ଗୋଟେ ରାତିରେ ଆସିଲେ। ମୋତେ ସେଠୁ ଏମିତି ଜରିଟା ଆଗ ଦେଉଛନ୍ତି, କହୁଛନ୍ତି ଧର ଜରିଟାକୁ, ଏମିତି ଦେଇକି କହୁଛନ୍ତି ଧର ଜରିଟା। ଜରିଟା ଧରିକି କହୁଛନ୍ତି ଆଗ ଧର ମୋତେ। ମୁଁ କହିଲି ଏଇଟା କ'ଣ? ନା ଅବଢ଼ା ପରା, ତମେ କହିଥିଲ କାହାକୁ, କିଏ ଆଣିକି ମୋତେ ଦୋକାନ ପାଖରେ ଦେଲା। ମୁଁ କହିଲି ହଁ। ଜଗନ୍ନାଥଙ୍କର ଅନୁଭୂତି କହିଲେ ସାର୍ ସରିବନି।
ପ୍ରକୃତରେ ଜଗନ୍ନାଥଙ୍କର ଅନୁଭୂତି କେବେ ସରିନଥାଏ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟିଏ ଲକ୍ଷ୍ମୀ ପୁରାଣ ପ୍ରଦାନ କରିବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ନିଶ୍ଚିତ ଭାବରେ ଯେତେବେଳେ ଭକ୍ତି ପାଖରେ ସମସ୍ତେ ହାର ମାନିଛନ୍ତି, ଯେଉଁଠି ଭକ୍ତି ଥିବ ନିଶ୍ଚିତ ଭାବରେ ଭଗବାନଙ୍କର ଶକ୍ତି ଅନୁଭବ କରିହେବ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ରଶ୍ମିତା ବେହେରା, ମୁଁ ଭୁବନେଶ୍ୱରରୁ ଆସିଛି।
କୁହନ୍ତୁ ତାହେଲେ, ପୁରୀକି ଆସିକି ପ୍ରଭୁଙ୍କ ଅନୁଭୂତି ନ କହିଲେ ମନ ଅଧୁରା ରହିଯାଏ।
ହଁ, ମୋର ବହୁତ ଇଚ୍ଛା ଥିଲା ଏଇ ଅନୁଭୂତି କହିବା ପାଇଁ, ଆଜି ସେ ସୁଯୋଗ ମିଳିଛି। ମୋର ଗୋଟେ ପୁଅ ଅଛି ଆଉ ଗୋଟେ ଝିଅ। ମୋର ଯେତେ ଝିଅ ଜନ୍ମ ହେଲା, ସେ ଟିକେ ବଡ଼ ହେଲା। ବଡ଼ ହେଲାରୁ ଆମେ ଗଲୁ ତାକୁ ମୁଣ୍ଡନ କରିବା ପାଇଁ। ଯେତେବେଳେ ତାକୁ ମୁଣ୍ଡନ କଲି, ଦେଖିଲି ତା ମୁଣ୍ଡରେ ବହୁତ ବଡ଼ ଟିକେ ଆବୁଟିଏ ହେଇଛି। ମୋତେ ଏତେ ଦୁଃଖ ଲାଗିଲା, କାନ୍ଦ ଲାଗିଲା। ମୁଁ କହିଲି, ପ୍ରଭୁ, ମୋ ପୁଅର ମୁଣ୍ଡରେ ଟିକେ ଆବୁ ଥିଲା, ତାକୁ ଡକ୍ଟର ଏକା ଦେଖିଲି, ତାପରେ ଟିକେ ଭଲ ହେଇଯାଇଛି। ମୁଁ ଭାବିଲି ଗୋଟେ ଛୁଆକୁ ତ ଏମିତି କଲୁ, ଆଉ ଗୋଟେ ପୁଅକୁ ତ ଏମିତି, ଆଉ ଗୋଟେ ଛୁଆକୁ ତ ଏମିତି କଲୁ, ହେ ପ୍ରଭୁ, ମୋତେ ଭଲ କରିଦେ ତାକୁ। କ'ଣ କହିବି, ଚମତ୍କାର। କିଛି ଡକ୍ଟରଙ୍କୁ ଦେଖେଇ ନାହିଁ, କିଛି ଅପରେସନ୍ ହେଇନାହିଁ, ଏବେ ସମ୍ପୂର୍ଣ୍ଣ ସୁସ୍ଥ। ଏଇଟା କେବଳ ଜଗା ପାଇଁ ହେଇଛି, ଆଉ କିଛି ନୁହେଁ।
ଗୋଟେ ମା ଯେତେବେଳେ ଅନୁଭବ କରୁଛି ଜଗନ୍ନାଥଙ୍କର କୃପାକୁ ପିଲା ପାଇଁ, ଆଖିରୁ ଧାର ଧାର ଆପଣଙ୍କର ଲୁହ, ଏ ଲୁହ କେବଳ ପିଲା ପାଇଁ।
କେବଳ ସେଇ ଜଗନ୍ନାଥ ହିଁ ତାକୁ ଭଲ କଲେ। ମୁଁ କିଛି କହିନାହିଁ। ସେଠି ଯେତେବେଳେ ମୁଣ୍ଡ ନେଲା, ମୁଁ ଦେଖିଲି ଗୋଟେ ଆବୁ ହେଇଛି। ମୁଁ ଭାବିଲି ପୁଅଟାକୁ ବି ଏମିତି କରିଥିଲ, ଝିଅଟାକୁ ବି ଏମିତି କଲ। ଖାଲି କହିଲି, ହେ କାଳିଆ, ତୁମି ତାକୁ ଲାଗିଲ ଯେମିତି, ତୁମି ତାକୁ ଭଲ କରିଦିଅ। କେତେ ଚମତ୍କାର! 2 ଦିନ ପରେ କୌଣସି ଡକ୍ଟରଙ୍କୁ ବି ଦେଖେଇ ନାହିଁ, କୌଣସି ଅସ୍ତ୍ରୋପଚାର ହେଇନି, କିଛି ମେଡ଼ିସିନ ବି ଖାଇନି, ଏବେ ସମ୍ପୂର୍ଣ୍ଣ ସୁସ୍ଥ, କିଛି ଚିହ୍ନ ବି ନାହିଁ, କିଛି ଫୁଲା ବି ନାହିଁ।
ପ୍ରଭୁଙ୍କର କୃପା କେମିତି ଆଉ ଆପଣ ଅନୁଭବ କରିବେ? ଭକ୍ତ ଯେମିତି, ଭକ୍ତା ଯେମିତି କହୁଛନ୍ତି, ବାସ୍ତବରେ ଏ ଦ୍ୱାରେ ଅସତ୍ୟ କିଛି ନୁହେଁ, ଅସମ୍ଭବ କିଛି ନୁହେଁ, ମହାପ୍ରଭୁଙ୍କ ପାଇଁ ସବୁ ସମ୍ଭବ। ହଉ, ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଏମିତି ଭାବ ସହିତ ମହାପ୍ରଭୁଙ୍କୁ ଡାକନ୍ତୁ। ଗୋଟିଏ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ମହାପ୍ରଭୁ କେତେବେଳେ କେଉଁ ପ୍ରକାର ଲୀଳା କରିବେ ତାହା ଆମେ ବୁଝିବା କଷ୍ଟକର ହୋଇପଡ଼େ। ଆସନ୍ତୁ, ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ।
ନମିତା ଦାସ ଆଜ୍ଞା, ନମିତା ଦାସ।
ଜଟଣୀରୁ। ଅନୁଭୂତି କହିବା ପାଇଁ ଯେଉଁ ଉତ୍କଣ୍ଠା ଆପଣଙ୍କର, ମହାପ୍ରଭୁ ନିଶ୍ଚିତ ଗୋଟେ ବଡ଼ ବିପଦରୁ ଉଦ୍ଧାର କରିଛନ୍ତି।
ବହୁତ ବଡ଼ ବିପଦ ଆଜ୍ଞା। ମୋ ପୁଅର ଜଙ୍ଘହାଡ଼ ଭାଙ୍ଗିଗଲା। ମୁଁ ତାକୁ ସେକରେ ଦେଖେଇକିରି ଆହୁରି ବହୁତ ନଷ୍ଟ ହେଇଗଲା ହାଡ଼ଟା। ଅପରେସନ୍ ହେବା ପାଇଁ ଯୋଉ ଡକ୍ଟର କହିଲେ 3 ଲକ୍ଷ ଖର୍ଚ୍ଚ ହେବ। ମାନେ ହଠାତ୍ ମୁଁ ସେଇଦିନ ପାଣି ପିଇନି, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛି। ଭଗବାନଙ୍କ ଭଳିଆ ଗୋଟେ ଡକ୍ଟର ଜୁଟିଗଲେ ଆମକୁ। କହିଲେ କିଛି ନାହିଁ, 50,000ରେ ହେଇଯିବ। ସେ ବି ଅପରେସନ୍ କଲେ, ଭଲରେ ଅପରେସନ୍ ହେଇଗଲା। ଆଉ ଟିକେ ଗୋଡ଼ ଛୋଟ ହେଲା, ସେଇଟା ମୋର ବଡ଼ ଦୁଃଖ। କାଳିଆକୁ ଡାକୁଛି, ପ୍ରଭୁ ମୋ ପିଲାଟାକୁ କେମିତି ଭଲରେ ଚଲେଇ ଦିଅ। ଚାଲୁଛି, ଗୋଡ଼ ଟିକେ ଲାଗୁନି। ବହୁତ ଦୁଃଖ ଆଜ୍ଞା। ଏ ବର୍ଷ ସାରା ମୁଁ ବହୁତ ଦୁଃଖୀ ତା ପାଇଁକା। ସେ ବହୁତ କଷ୍ଟ ପାଇଲାଣି। ମୁଁ ଖାଲି କାଳିଆକୁ ଏତିକି ଗୁହାରି କରୁଛି, ତା ଜୀବନରେ ଆଉ ଦୁଃଖ କଷ୍ଟ ନ ଦିଅ ପ୍ରଭୁ, ଏତିକି ମୋର ଗୁହାରି ତାଙ୍କ ପାଖରେ। ଆଉ ଥରେ ମୁଁ ଆଇଥିଲି ମୋ ନଣନ୍ଦ ଆଉ ମୋ ପୁଅ, ଛୋଟ ପୁଅକୁ ଧରିକି। କହିଲି ପ୍ରଭୁ, ମୁଁ ତ ଖାଲି ଲେଡ଼ିସ୍ ମାନେ ଆମେ ଆସିଛୁ, ଏତେ ଗହଳି, ଗୋଟେ ପୋଲିସ ହଠାତ୍ କୁଆଡ଼ୁ ଆସିଲେ, ଆମକୁ ନେଇକିରି ପୁରା ଠାକୁରଙ୍କ ଚାରିପଟେ ବୁଲେଇକିରି ଆଣିଲେ। ତାପରେ କୁଆଡ଼େ ଅଦୃଶ୍ୟ ହେଇଗଲା, ଆମେ ତାଙ୍କୁ ଆଉ ପାଇଲୁନି।
ମହାପ୍ରଭୁ ଯେତେବେଳେ କୃପା କରିବେ, ସହଯୋଗ କରିବେ, ତାପରେ ଅନ୍ତର୍ଧ୍ୟାନ ହେଇଯାଆନ୍ତି। ଅନ୍ତର୍ଯାମୀ କୋଉଠି ରୁହନ୍ତିନି, ବୁଝିବା ଆଗରୁ ବୁଝେଇ ଦେଇକି ସେ ପଳାନ୍ତି। ଧନ୍ୟବାଦ ଦେବି, ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ। ଏମିତି ଭକ୍ତି ଥାଉ। ଆସନ୍ତୁ, ନିଶ୍ଚିତ ଭାବରେ ଆହୁରି ଅନେକ ଭକ୍ତ ଯେତେବେଳେ ଅଛନ୍ତି, ସେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ତାଙ୍କର ଯେଉଁ ଭକ୍ତିର କଥାଟିଏ କ'ଣ ରଖିଛନ୍ତି ଅନ୍ତର ଭିତରେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ସୁମିତ୍ରା ମହାନ୍ତି, ମୁଁ ଭଦ୍ରକରୁ ଆସିଛି। ମୋର ଅନୁଭୂତି କହୁଛି କି ମୁଁ କାଳିଆଙ୍କୁ 2 ବର୍ଷ ହେଲା ଦେଖିବାକୁ ଆସିପାରୁନାହିଁ। ଆସିବି ଆସିବି ବୋଲି ଘରେ ବି ବହୁତ କହୁଛି, କିନ୍ତୁ ଆସିପାରୁନାହିଁ। କିନ୍ତୁ ଅନୁଭୂତି ହେଲା ମୋର କି ମୁଁ ମାନେ ଝିଅର 8 ବର୍ଷ ପରେ ପୁଅକୁ ମାନେ ମାନସିକ ଥିଲା ମୋର ଗୋଟେ ପୁଅଟେ ହଉ ବୋଲି। କିନ୍ତୁ ଯେତେବେଳେ ବି ପୁରୀକୁ ଆସେ, ମୁଁ ଠାକୁରଙ୍କୁ ଡାକେ, କାଳିଆ, ତୋରି ଭଳିଆ ଗୋଟେ ପୁଅଟେ ମୋତେ ଦିଅନ୍ତୁନୁ କୁହେ। କିନ୍ତୁ ମନରେ ଅଫସୋସ ରୁହେ। କିନ୍ତୁ ମାନସିକ କରିକି ଯାଇଥିଲି ଆଉ ବହୁତ ବହୁତ କଷ୍ଟରେ ଡାକି ଡାକିକି 8 ବର୍ଷ ପରେ ପୁଅଟି ମୋର ହେଲା। କିନ୍ତୁ ତାଙ୍କ ମାନେ ଚରଣରେ ମୁଁ ସମର୍ପିତ ମୋ
ପ୍ରକୃତରେ କୃପା ଜଗନ୍ନାଥଙ୍କଠୁ ଯିଏ ପାଇଛି, ବର୍ଷ ବର୍ଷ ଧରି 8 ବର୍ଷ ଅପେକ୍ଷା କରିବାକୁ ପଡ଼ିଲା। 8 ବର୍ଷ ଭିତରେ ଆପଣ ନିଶ୍ଚିତ ଭାବରେ ସେ ପ୍ରଭୁଙ୍କର କୃପାକୁ ଅପେକ୍ଷା କରିଥିଲେ ଧୈର୍ଯ୍ୟର ସହିତ।
ଆଜ୍ଞା।
ଏତେ ଧୈର୍ଯ୍ୟ କେମିତି? 8 ବର୍ଷ ଭିତରେ ଅଭିମାନ ଆସିନି ପୁଣି ନାଇଁ ଆଉ ହବନି ଏ କାମ, ନିରାଶ ଏଁ?
ଝିଅ ପରେ ପୁଅକୁ ମାନେ ବହୁତ ଡାକିଛି ପ୍ରଭୁଙ୍କୁ କି କାଳିଆ ଘରେ ଗୋଟେ ପୁଅଟେ ଦିଅନ୍ତୁ ବୋଲି, କିନ୍ତୁ ଯାହା ହଉ ତାର ଅବଶେଷ ବି ପାଇଛି, ପୁଅଟେ ବି ମୋର ହେଇଛି। ଆଉ ଠାକୁରଙ୍କୁ ବହୁତ ମୋର ଧନ୍ୟବାଦ।
ନିସନ୍ତାନ ଯିଏ ଥାଆନ୍ତି ତାକୁ ସନ୍ତାନ ପ୍ରାପ୍ତି ମହାପ୍ରଭୁ କରାନ୍ତି।
ଆଜ୍ଞା, ନିହାତି।
ଆପଣ ଗୋଟିଏ ସନ୍ତାନ ପାଇକି ପୁଣି ପୁନର ଦ୍ୱିତୀୟ ସନ୍ତାନ ପାଇଁ ଆଶା ରଖିଥିଲେ, ପୁଣି ପୁଅଟିକି।
ନିହାତି, ସେଇ ଜୟ ଜଗନ୍ନାଥ, ତାଙ୍କରି କୃପାରୁ, ଜଗନ୍ନାଥଙ୍କ କୃପାରୁ ହିଁ ତାଙ୍କୁ ପାଇଛି, ମୁଁ ପୁଅକୁ ପାଇଛି।
ହଉ, ଏଇ ଭାବ, ଏଇ ଅନୁଭବର କଥା କହିବା ପାଇଁ ଆପଣ ବ୍ୟାକୁଳତା ଥିଲା।
ମୋ ଝିଅ ବି
ନିଶ୍ଚିତ ଭାବରେ ଗୋଟିଏ ଲକ୍ଷ୍ମୀ ପୁରାଣଟି ଆପଣଙ୍କୁ ଦେବି। ପ୍ରଣାମ କରିବି ଜଗନ୍ନାଥଙ୍କ କ୍ଷେତ୍ରରୁ ଆପଣଙ୍କୁ ଭକ୍ତି ପାଇଁ। ପ୍ରଭୁଙ୍କର ଭକ୍ତମାନେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖରେ ଯେତେବେଳେ ଆସିଥାନ୍ତି, ସେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ମନର କଥା କହିବାକୁ, ମନର ଭାବନାକୁ ବ୍ୟକ୍ତ କରିବାକୁ ଆପଣଙ୍କ ପାଇଁ ଭକ୍ତମାନଙ୍କର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ନିଶ୍ଚିତ ଭାବରେ ସେଇ ପ୍ରଭୁଙ୍କର ଦର୍ଶନ ସହିତ ଭାବପୂର୍ଣ୍ଣ ଭଜନ ଅଛି। କିନ୍ତୁ ଯିବା ପୂର୍ବରୁ କହିବି, ସମସ୍ତେ କହିବା ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ କହିବା ଜୟ ଶ୍ରୀ ଜଗନ୍ନାଥ, ଅନ୍ତର ଭିତରେ କହିବା ମୋ ଜଗନ୍ନାଥ। ଆସନ୍ତୁ ସେଇ ଜଗନ୍ନାଥଙ୍କର ଭାବପୂର୍ଣ୍ଣ ସହିତ କ'ଣ କ'ଣ କାର୍ଯ୍ୟକ୍ରମ ସୂଚନା ମଧ୍ୟ ରହିଛି ତାହା ଜାଣିବା, ଭାବପୂର୍ଣ୍ଣ ଭଜନ ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବା। ଜୟ ଜଗନ୍ନାଥ।